ଇଣ୍ଟରୋଗେସନ ରୁମ୍ ଭିତରେ ପୋଲିସ ଇନ୍ସପେକ୍ଟର ମୋତେ ପଚାରୁଥିଲେ ଅନେକ କଥା। ତା ଭିତରେ ମୁଁ ପିଆପିଇ କରେ କି ନାହିଁ ବି ପଚାରିଲେ। ପୋଲିସ କହିଲେ, ଆଉ କେବେ କେମିତି ପାର୍ଟି ସାଟି ତ ହଉଥିବ, ଆପଣ ଡ୍ରିଙ୍କ କରନ୍ତି କି? ମୁଁ କହିଲି, କେବେ କେମିତି ସାର୍, ରେଗୁଲାର ନୁହେଁ। ଲାଷ୍ଟ କେବେ ପିଇଥିଲ? ସେ ଅନେକ ଦିନ ହେଲାଣି ସାର୍, ପ୍ରାୟ 7-8 ମାସ ତଳେ। ହଠାତ୍ ପୋଲିସ ଇନ୍ସପେକ୍ଟରଙ୍କ ହାବଭାବ ବଦଳିଗଲା। ତାଙ୍କର ହସ ହସ ମୁହଁ ବଦଳି ଯାଇଥିଲା। ସେଇ ଚେହେରାରେ ଥିଲା ସନ୍ଦେହ ଆଉ ଶାସନ କରିବାର ପ୍ରତିଛବି। ଆଉ ସେ ଟିକେ ବଡ଼ ପାଟିରେ କହିଲେ, ଆଉ ତମେ ମଦ ନିଶାରେ ସେଦିନ ବି ଥିଲ, ଆଉ ସେ ଝିଅକୁ ବଳାତ୍କାର କଲ। ସେ ଝିଅ ଠିକ୍ କହୁଛି, 7-8 ମାସ ତଳେ ମଦ ନିଶାରେ ତମେ ତାକୁ ବଳାତ୍କାର କରିଛ, ଆଉ ତା ପେଟରେ ବି ଠିକ୍ ସେଇ 7-8 ମାସର ଛୁଆ ଅଛି। ପୋଲିସ ଇନ୍ସପେକ୍ଟରଙ୍କର ଏମିତି କଥା ଶୁଣି ମୁଁ ତାଜୁବ ହୋଇଗଲି। ସେ କେଉଁ କଥାକୁ ନେଇ କେଉଁଥିରେ ଯୋଡ଼ୁଛନ୍ତି? ମୁଁ କହିଲି, ଇଏ କ'ଣ କହୁଛନ୍ତି ସାର୍? କୋଉ କଥାକୁ ନେଇ କୋଉଥିରେ ଯୋଡ଼ୁଛନ୍ତି? ପୋଲିସ କହିଲେ, ଯାହା ସତ ତାହା କହୁଛି। ତମେ ମାନିଯାଅ, ତମେ ହିଁ ସେ ଝିଅକୁ ବଳାତ୍କାର କରିଥିଲ। ପୋଲିସ ପାଖରୁ ବର୍ତ୍ତି ଯିବା ଏତେ ସହଜ ନୁହେଁ ମିଷ୍ଟର ରାକେଶ। ମୁଁ କହିଲି, କେବେ ନୁହେଁ ସାର୍, ଯାହା ମୁଁ କରିନାହିଁ ତାହା ସ୍ୱୀକାର କରିବି କାହିଁକି? ଆପଣ ମିଛ କଥା ସବୁରେ ମୋ ଉପରେ ଚାପ ଦିଅନ୍ତୁ ନାହିଁ। ପୋଲିସ କହିଲେ, ମିଛ କଥା? ତାହେଲେ ତମେ ଏମିତି ମାନିବନି। ଏବେ ତାହେଲେ ଅନ୍ୟ ଉପାୟ ଆପଣେଇବାକୁ ପଡ଼ିବ। ଏତିକି କହି ପୋଲିସ ସେଠାରୁ ଚାଲିଗଲେ। ଇଣ୍ଟରୋଗେସନ ରୁମ୍ର କବାଟ ବନ୍ଦ ହେବା ପରେ ମୋ ମୁଣ୍ଡ ଉପରେ ଝୁଲୁଥିବା ଲାଇଟ୍ର ଆଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଇ ଲାଇଟ୍ର ଉଜ୍ଜ୍ୱଳତା ଯେତେ ବଢ଼ୁଥାଏ, ଉତ୍ତାପ ବି ସେତିକି ବଢ଼ୁଥାଏ। ମୋତେ ଲାଗିଲା ଯେମିତି ଗୋଟେ ହିଟର ମୋ ମୁଣ୍ଡ ଉପରେ ଝୁଲୁଛି। ଅତିଶୟ ଗରମରେ ମୁଁ ଛଟପଟ ହେବାକୁ ଲାଗିଲି। ଚିତ୍କାର କରି କହିଲି, ହେଲ୍ପ, ହେଲ୍ପ, ମୁଁ ଏ ଗରମରେ ମରିଯିବି ସାର୍, ଏ ଲାଇଟ୍ ଅଫ୍ କରନ୍ତୁ। ହେଲେ ମୋ ଡାକ କେହି ଶୁଣୁନଥିଲେ। ଗରମରେ ମୋ ଦେହରୁ ବୋହିଗଲା ଗମ୍ ଗମ୍ ଝାଳ, ଆଉ ଉଜ୍ଜ୍ୱଳ ଆଲୋକରେ ମୋତେ ଲାଗୁଥିଲା ଯେମିତି ମୁଁ କେତେବେଳୁ ଅନ୍ଧ ହୋଇସାରିଛି। କିଛି ସମୟ ପରେ ଲାଇଟ୍ର ଉଜ୍ଜ୍ୱଳତା ଧୀରେ ଧୀରେ କମିବାକୁ ଲାଗିଲା, ଆଉ କବାଟ ଖୋଲି ରୁମ୍ ଭିତରକୁ ପଶି ଆସିଲେ 3-4 ଜଣ ପୋଲିସ। ଜଣେ ପୋଲିସ ଆସି କହିଲେ, ସତ କହ, ସେ ଝିଅର ପେଟରେ ତୋରି ପିଲା ଅଛି ନା? ମୁଁ କହିଲି, ନାଇଁ ସାର୍, ଏସବୁ ମିଛ। ସେଇ ପୋଲିସ ଅଫିସର ହଠାତ୍ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଦେଲେ। ଚାପୁଡ଼ାଟି ଏତେ ଶକ୍ତିଶାଳୀ ଥିଲା ଯେ ମୋ ମୁଣ୍ଡ ଛାଇଁ ମାରିଦେଲା, ଆଉ ଆଖିରୁ ଯେମିତି ନିଆଁ ବାହାରିଗଲା। ସେତେବେଳକୁ ପୋଲିସମାନଙ୍କ ବ୍ୟବହାର ବଦଳି ଯାଇଥିଲା ମୋ ପ୍ରତି। ବାସ୍, ଗୋଟେ ଅପରାଧୀକୁ ଦଣ୍ଡ ଦେଲା ପରି ବ୍ୟବହାର କରୁଥିଲେ ମୋ ସହିତ। ମୁଁ କିନ୍ତୁ କଥାରେ ଅଟଳ ଥିଲି। ଆଉ ତାପରେ ପରେ ମୋ ପିଠିରେ ବର୍ଷିଗଲା ଲାଠିର ପାହାର। ମୁଁ ଚିତ୍କାର କରୁଥିଲି।
ଚିତ୍କାର କରୁଥିଲି, କିନ୍ତୁ ସେମାନେ ସେମିତି ମୋତେ ପିଟି ଚାଲିଥିଲେ। ବହୁତ ମାଡ଼ ମାରିଥିଲେ ମୋତେ ସେମାନେ। ହେଲେ ମୁଁ କହୁଥିଲି, ସାର୍, ଆପଣ ମୋତେ ମାରି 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 ଦେଲେ ବି ସତ କେବେ ମିଛ ହୋଇଯିବନି ସାର୍। ମୁଁ ଏବେ ବି କହୁଛି, ମୁଁ ନିର୍ଦ୍ଦୋଷ। ତାପରେ ଟିକେ ଦୂରକୁ ଯାଇ ପୋଲିସମାନେ କୁହାକୁହି ହେଲେ, ଆରେ ଇଏ ତ କିଛି କହୁନି, ତା ଭୁଲ ମାନୁନି, କ'ଣ କରିବା ଏବେ? ମୋ ଦେହରେ ଭରପୁର ଯନ୍ତ୍ରଣା, କଥା କହିବାକୁ ବି ବଳ ପାଉନଥାଏ। ତଥାପି ମୁଁ ଅତି ଧୀର ସ୍ୱରରେ କହିଲି, ସାର୍, ମୁଁ ନିର୍ଦ୍ଦୋଷ ସାର୍, ମୁଁ ନିର୍ଦ୍ଦୋଷ, ମୋର କିଛି ଭୁଲ ନାହିଁ ସାର୍। ମୋ ନିର୍ଦ୍ଦୋଷର ପ୍ରମାଣ ପାଇଁ ମୁଁ ଗୋଟେ ଓକିଲ ଦରକାର କରୁଛି ସାର୍। ପୋଲିସ ବାବୁମାନେ କିଛି ନ କହି ରୁମରୁ ବାହାରି ଗଲେ। କିଛି ସମୟ ପରେ ଜଣେ ଓକିଲ ଆସିଲେ ମୋ ପାଖକୁ। କହିଲେ, ମିଷ୍ଟର ରାକେଶ, ମୁଁ ସରକାରୀ ଓକିଲ, ମୋତେ ସବୁ ସତ କଥା କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ନିର୍ଦ୍ଦୋଷ ସାବିତ କରିବା ପାଇଁ। ମୁଁ ମୋ ଦେହର କଷ୍ଟକୁ ଭୁଲି କହି ଚାଲିଲି ଘଟଣାର ସବୁ କଥାକୁ। ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ଓକିଲ କହିଲେ, ଠିକ୍ ଅଛି ମିଷ୍ଟର ରାକେଶ, ମୁଁ ପିଟିସନ ଦର୍ଜ କରିଦେଉଛି। ଆପଣ କାଲି ଅଦାଲତରେ ଠିକ୍ ସେଇଆ କହିବେ ଯାହା ମୋତେ ଏବେ କହିଲେ। ଏତିକି କହି ଓକିଲ ଚାଲିଗଲେ ସେଠାରୁ। ଆଶାର ଗୋଟେ କିରଣ ମୋ ମନରେ ଖେଳିଗଲା। ମୁଁ ସେମିତି ଚାହିଁ ରହିଥିଲି ଓକିଲଙ୍କ ଯିବା ବାଟକୁ। ତା ପରଦିନ ମୁଁ ଠିଆ ହୋଇଥିଲି କାଠଗଡ଼ାରେ। ଅନେକ ପ୍ରଶ୍ନ ପଚରାଗଲା ମୋତେ। ବାହାଘର ବେଳର କଥାଠାରୁ ଆଜି ଯାଏ ମୋ ସହିତ ଘଟିଯାଇଥିବା ସବୁ ଘଟଣା ତନ୍ନ ତନ୍ନ କରି ପଚରାଗଲା ମୋତେ। ମୋ ପରିବାରର ସମସ୍ୟା ସବୁକୁ ଯୋଖା ଯାଉଥିଲା ବର୍ତ୍ତମାନର ସମସ୍ୟା ସହିତ। ସେ ଝିଅ ତା କଥାରେ ଅଟଳ ଥିଲା। କେମିତି କେଜାଣି ସେ ମୋ ବିଷୟରେ ଏତେ ସଠିକ୍ ଖବର ଦେଇଦେଉଥିଲା, ତାହା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ସବୁଥିରେ ସେ ଝିଅ ଜିତୁଥିଲା ଆଉ ମୁଁ ହାରୁଥିଲି। ଶେଷରେ ମୋ ପକ୍ଷରୁ ଲଢ଼ୁଥିବା ସରକାରୀ ଓକିଲ ଜଜ୍ ସାହେବଙ୍କୁ କହିଲେ ଡିଏନ୍ଏ ଟେଷ୍ଟ କରିବାକୁ, ଆଉ ଅଦାଲତ ମଞ୍ଜୁର କରିଦେଲେ। ହଁ, ଟିକେ ରିସ୍କି ହେଲେ ବି ଗର୍ଭସ୍ଥ ପିଲାର ଡିଏନ୍ଏ ଟେଷ୍ଟ କରାଯାଇପାରିବ। କିନ୍ତୁ ଏହା ଛଡ଼ା ଅନ୍ୟ କିଛି ଉପାୟ ବି ନଥିଲା। ତା ପରଦିନ ପୋଲିସ କଷ୍ଟଡିରେ ମୋତେ ଗୋଟେ ହସ୍ପିଟାଲକୁ ନିଆଗଲା। ଗାଇନିକ୍ ଡିପାର୍ଟମେଣ୍ଟର କରିଡୋରରେ ପଡ଼ିଥିବା ବେଞ୍ଚରେ ପୋଲିସ କଷ୍ଟଡିରେ ବସିଥିଲି ମୁଁ। ଲୋକେ ମୋ ଆଡ଼କୁ କଲବଲ ହୋଇ ଚାହୁଁଥାନ୍ତି, ମୋ ଆଡ଼କୁ ଚାହିଁ ଟୁପୁରୁ ଟାପୁରୁ ହେଉଥାନ୍ତି। ପୋଲିସ କେସ୍ ହୋଇଥିବାରୁ ମୋ ପାଳି ଜଲ୍ଦି ପଡ଼ିଗଲା। ମୁଁ ଡକ୍ଟରଙ୍କ ଚାମ୍ବରକୁ ଗଲି। ଡକ୍ଟର ଆଗରୁ ସବୁ ଜାଣିଥିଲେ। ପାଖରେ ଠିଆ ହୋଇଥିବା ଗୋଟେ 22-23 ବର୍ଷର ନର୍ସକୁ ଇସାରା କଲେ। ନର୍ସ ଗୋଟେ ଟ୍ରେରେ ଗୋଟେ ପ୍ଲାଷ୍ଟିକ ଡିବା ଆଣି ମୋ ହାତରେ ଧରାଇ ଦେଇ କହିଲା, ସାର୍, ସେଇ ରୁମକୁ ଯାଆନ୍ତୁ, ଏଇ ଡିବାରେ କଲେକ୍ଟ କରି ଆଣିବେ। ମୋତେ ଭାରି ଲାଜ ଲାଗୁଥାଏ। ପରିସ୍ଥିତି କ'ଣ କ'ଣ ସବୁ ମୋତେ କରିବାକୁ କହୁଛି, ହେଲେ ମୋ ପାଖରେ ଅନ୍ୟ କିଛି ଉପାୟ ବି ନଥିଲା। ମୁଁ ପ୍ଲାଷ୍ଟିକ ଡବାଟିକୁ ହାତରେ ଧରି ରୁମ୍ ଭିତରକୁ ଗଲି।
ରୁମ୍ଟି ବହୁତ ଛୋଟ ଥିଲା। ରୁମ୍ରେ ଗୋଟିଏ ସିଙ୍ଗଲ ବେଡ୍ ପଡ଼ିଥିଲା ଆଉ ତାକୁ ଲାଗିକି ଗୋଟେ ଛୋଟିଆ ଟେବୁଲ, ସାଇଡ୍ରେ ଗୋଟେ ଛୋଟ ବାଥରୁମ୍ ଥିଲା। ଖଟ ଉପରେ ପଡ଼ିଥିଲା ଦୁଇଟି ଫେମିନା ମାଗାଜିନ୍। ମୁଁ କିଛି ସମୟ ବସି ରହିଲି ଖଟ ଉପରେ। ଅନେକ ସମୟ ବିତିଗଲା ତା ଭିତରେ। ହେଲେ ମୁଁ କେବଳ ଭାବୁଥିଲି ସେଇ ଝିଅ କଥା ଆଉ ଶେଫାଳି କଥା। କିଛି ସମୟ ପରେ ମୁଁ ରୁମ୍ରୁ ବାହାରି ଆସିଲି। ମୋ ହାତରେ ଖାଲି ଡିବା ଦେଖି ନର୍ସ ପଚାରିଲା, ସାର୍, କ'ଣ କଲେକ୍ଟ କଲେ ନାହିଁ? ମୁଁ କିଛି ବି କହୁନଥିଲି। ନର୍ସ ପାଖରେ ଥିବା ଆଲମାରିରୁ ଆଉ ଗୋଟେ ମାଗାଜିନ୍ କାଢ଼ିଲା ଆଉ ସେଇ ରୁମ୍ରେ ରଖିଦେଇ ଆସି କହିଲା, ସାର୍, ଯାଆନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ। ଏତେ ସାନ ପିଲାଟି, ସେ ପୁଣି ଝିଅଟିଏ, ମୋ ସହ ଏମିତି କଥାବାର୍ତ୍ତା ହେଉଥିବାରୁ ମୋତେ ଭାରି ଖରାପ ଲାଗୁଥାଏ। ତଥାପି ପୁଣି ଥରେ ମୁଁ ସେଇ ରୁମ୍କୁ ଗଲି। ଖଟ ଉପରେ ଅତି ଅସହାୟ ହୋଇ ବସି ପଡ଼ିଲି। ଦେଖିଲି ସେଇ ନର୍ସ ସେ ଫେମିନା ମାଗାଜିନ୍ ଦୁଇଟା ସାଇଡ୍ କରିଦେଇ ଆଉ ଗୋଟେ ମାଗାଜିନ୍ ରଖିଦେଇଛି। ମୁଁ ମାଗାଜିନ୍ଟି ଉଠାଇ ଫର୍ଦ୍ଦ ଲେଉଟେଇବାକୁ ଲାଗିଲି। ସେଥିରେ ଝିଅମାନଙ୍କର ଅର୍ଦ୍ଧନଗ୍ନ ଫଟୋ ଥିଲା। ସେସବୁ ଦେଖି ବିରକ୍ତିରେ ମୋ ମୁଣ୍ଡ ଗରମ ହୋଇଗଲା। ମନେ ମନେ ଭାବିଲି, ମୁଁ କ'ଣ କଲେଜ ପଢ଼ୁଆ ଛୁଆ? ଏସବୁ ଦେଖି ମୁଁ କ୍ରୋଧ ମୋ ମନର ସାତ ଆକାଶକୁ ଛୁଇଁବାକୁ ଲାଗିଲା। ଆଉ ମୁଁ ରାଗରେ ମାଗାଜିନ୍ଟିକୁ ଚିରି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗିଦେଲି। ରୁମ୍ରେ ବୁଲୁଥିବା ପଙ୍ଖାର ପବନରେ ଇତସ୍ତତ ହୋଇ ବିଛାଡ଼ି ହୋଇ ପଡ଼ିଲା ଘର ସାରା ମାଗାଜିନ୍ର ଟୁକୁଡ଼ା ସବୁ। ମୋତେ ଲାଗୁଥିଲା ଯେମିତି ବିଛାଡ଼ି ହୋଇ ପଡ଼ିଥିବା ସେଇ ମାଗାଜିନ୍ରେ ଝିଅମାନେ ସବୁ କ୍ଷତ ବିକ୍ଷତ ହୋଇ ଏଣେତେଣେ ପଡ଼ି ଚିତ୍କାର କରୁଛନ୍ତି। ମୁଁ ରାଗ ତମତମ ହୋଇ ରୁମ୍ରୁ ବାହାରି ଆସିଲି। ଡକ୍ଟରଙ୍କ ଚାମ୍ବରର କବାଟ ବି ଖୋଲିଦେଲି। କବାଟ ଖୋଲି ଦେଖେ ତ ସେଇ ପୋଲିସ ଦୁଇ ଜଣ ମୋ ଅପେକ୍ଷାରେ ବସି ରହିଛନ୍ତି। ପୋଲିସ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେମିତି ଶହ ଶହ ଫାଶୀର ଦଉଡ଼ି ଝୁଲୁଛନ୍ତି ସେଇ ମେଡିକାଲର କରିଡୋରରେ। ମୋ ଛାତି ଧଡ଼ପଡ଼ ହେବାକୁ ଲାଗିଲା। ପାଦ ଆଗକୁ ବଢ଼ାଇଲେ ମୃତ୍ୟୁ ଜଗି ବସିଛି, ଆଉ ପଛକୁ ବଢ଼ାଇଲେ ହୁଏତ ବଞ୍ଚିବାର ଶେଷ ଆଶାଟିଏ ମୋ ପ୍ରତୀକ୍ଷାରେ ଅଛି। ମୋ ପାଦ ଆପଣା ଛାଏଁ ପଛକୁ ଫେରିବାକୁ ଲାଗିଲା। ମୁଁ ପୁଣି ଥରେ ସେଇ ରୁମ୍ ଭିତରକୁ ଗଲି। ମାଗାଜିନ୍ର ସେଇ ଝିଅମାନଙ୍କର ଫଟୋ ସବୁ ଯେମିତି ରେଳ ଧାରଣାରେ କଟି ଯାଇଥିବା ଲାଶ ସବୁ ପରି ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥାନ୍ତି। ମୁଁ ସେଇ ରୁମ୍ର କବାଟ ବନ୍ଦ କଲି। ମୋ ଆଖିରୁ ଝରୁଥିଲା ଲୁହ, କିନ୍ତୁ ମୁଁ ସଂଗ୍ରହ କରୁଥିଲି ମୋ ଔରସ। ହସ୍ପିଟାଲର କାମ ସବୁ ସରିଗଲା ପରେ ମୋତେ ପୁଣି ପୋଲିସ ଷ୍ଟେସନକୁ ନିଆଗଲା। ଆଉ ତା ପରଦିନ ପୁଣି ଥରେ ଅଦାଲତକୁ ସେଇ କାଠଗଡ଼ାରେ ମୋତେ ଠିଆ କରାଇ ଦିଆଗଲା। ମୁଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ, ଯେଉଁ ମୁହୂର୍ତ୍ତ ମୋର ନିର୍ଦ୍ଦୋଷର ପରିଚୟ ଦେବ। ମୁଁ ଜାଣିଥିଲି DNA report କେବେ ବି ମ୍ୟାଚ୍ କରିବ ନାହିଁ, କାରଣ ସେ ଝିଅ ପେଟରେ ମୋ ପିଲା ନଥିଲା, ସେ ଆଉ କାହାର କଳଙ୍କ। ଜଣେ ପୋଲିସ DNA ରିପୋର୍ଟକୁ ନେଇ ଜଜ୍ ସାହେବଙ୍କୁ ବଢ଼ାଇ ଦେଲେ। ଜଜ୍ ସାହେବ ତନ୍ନ ତନ୍ନ କରି DNA report ପଢ଼ୁଥାନ୍ତି। କିଛି ସମୟ ପରେ ଜଜ୍ ସାହେବ ଟେବୁଲକୁ ବାଡ଼େଇ ବାଡ଼େଇ କହିଲେ, ଅର୍ଡର, ଅର୍ଡର।
ଡିଏନ୍ଏ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମିଷ୍ଟର ରାକେଶଙ୍କ ରିପୋର୍ଟ ଏବଂ ସେ ଝିଅଟିର ପେଟରେ ଥିବା ପିଲାର ରିପୋର୍ଟ ମିସମ୍ୟାଚ୍ କରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଝିଅର ପେଟରେ ଯେଉଁ ପିଲା ଅଛି ତାହା ମିଷ୍ଟର ରାକେଶଙ୍କର ନୁହେଁ। ତେଣୁ ମିଷ୍ଟର ରାକେଶଙ୍କୁ ଏଇ ଅଦାଲତ ନିର୍ଦ୍ଦୋଷ ଘୋଷଣା କରୁଛି। ଏସବୁ ଶୁଣି ସାରିବା ପରେ ମୁଁ ଖୁସିରେ ଗଦଗଦ ହୋଇଯାଉଥିଲି। ଦୂରରେ ଦୁଇ ପିଲାଙ୍କ ସହ ବସିଥିବା ଶେଫାଳିକୁ ଚାହିଁ ଟିକେ ମୁରୁକି ହସିଦେଲି। ମନେ ମନେ ଶେଫାଳିକୁ କହୁଥିଲି, ଦେଖିଲ ଶେଫାଳି, ତମେ ମୋତେ ଭୁଲ ବୁଝୁଥିଲ ନା? ମୋତେ ସନ୍ଦେହ କରୁଥିଲ ନା? ଏବେ ତ ପ୍ରମାଣ ମିଳିଗଲା। କ'ଣ ଏବେ ବି ମୋ ଉପରେ ରାଗ ରଖିବ? କ୍ଷଣିକ ଭିତରେ ଏମିତି କେତେ କ'ଣ କହି ଚାଲିଥିଲି ମନେ ମନେ ମୁଁ ଶେଫାଳିକୁ। ସେତେବେଳକୁ ଅଦାଲତର ସେଇ କୋଠରୀଟି ଓକିଲ, ପୋଲିସ ଆଉ ଅନ୍ୟ ଲୋକଙ୍କର ଟୁପୁରୁ ଟାପୁରୁରେ ପ୍ରକମ୍ପିତ ହେବାକୁ ଲାଗିଲା। ଆଉ ଜଜ୍ ସାହେବ ପୁଣି ଥରେ ଟେବୁଲ ବାଡ଼େଇ ବାଡ଼େଇ କହିଲେ, ଅର୍ଡର, ଅର୍ଡର! ମିଷ୍ଟର ରାକେଶଙ୍କ ରିପୋର୍ଟ ଆହୁରି ଗୋଟେ କଥା କହୁଛି, ଯାହା ସୂଚାଉଛି ସେ ଝିଅର ପେଟରେ କେବେ ମଧ୍ୟ ମିଷ୍ଟର ରାକେଶଙ୍କ ପିଲା ହୋଇନଥିବ। କାରଣ ରିପୋର୍ଟ କହୁଛି ମିଷ୍ଟର ରାକେଶ କେବେ ମଧ୍ୟ ବାପା ହୋଇପାରିବେନି। ତାଙ୍କର ବାପା ହେବାର କ୍ଷମତା ନାହିଁ। ଏ କଥା ଶୁଣି ମୁଁ ଚମକି ପଡ଼ିଲି। ଜଜ୍ ସାହେବ ଇଏ କ'ଣ କହୁଛନ୍ତି? ମୁଁ ବାପା ହୋଇପାରିବିନି? ମୁଁ ଯଦି ଜୀବନରେ କେବେ ବାପା ହୋଇପାରିବିନି, ତେବେ ବିକି ଆଉ ବିବେକ? ଶ୍ରୋତା ବନ୍ଧୁ, କାହାଣୀର ଅବଶିଷ୍ଟାଂଶ ଶୁଣିବା କାହାଣୀର ପଞ୍ଚମ ଭାଗରେ।